ସବୁଠୁ ବଡ଼ ଦୁଃଖର କଥା, କିଛି ଲୋକ ପିଲା ଜନ୍ମ କରନ୍ତି ଲୋକ କ'ଣ କହିବେ ଭାବିକି, ଆଉ କିଛି ଲୋକ ପିଲା ଜନ୍ମ କରନ୍ତି ନିଜ ବଂଶକୁ ବଢ଼େଇବା ପାଇଁ, ନିଜ ବଂଶକୁ ବଞ୍ଚେଇ ରଖିବା ପାଇଁ, ନିଜ ବଂଶର ନାଁକୁ ଆଗକୁ ନେବା ପାଇଁ। ହଁ ଆଜ୍ଞା, ଏମିତି ଆଜି ଆମ ସମାଜରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ନିଜେ ଦୁଇ ଓଳି ଖାଇବାକୁ ଠିକ୍ରେ ପାଉନଥିବେ, ନିଜ ଇଚ୍ଛାରେ ଟିକେ କେଉଁଠି ବୁଲିବାକୁ ଯାଇପାରୁନଥିବେ, କିନ୍ତୁ ନିଜର ଛୁଆଙ୍କୁ ଠିକ୍ରେ ଶିକ୍ଷା ଦେଇପାରୁନଥିବେ, ଭଲ ଶିକ୍ଷା ଟିକେ ଦେଇପାରୁନଥିବେ, ପାଠ ପଢ଼େଇ ପାରୁନଥିବେ, ତାଙ୍କ ମନପସନ୍ଦର ଜିନିଷ ଟିକେ କିଣି ଦେଇପାରୁନଥିବେ, କିନ୍ତୁ ସେମାନେ ତାଙ୍କ ପୁଅ ବୋହୂକୁ ବାଧ୍ୟ କରନ୍ତି। ଏକରେ ତ ସିଏ ବାପା ମା' ଖାଲି ଭାବନ୍ତି ମୁଁ ମୋ ପୁଅକୁ ବାହାଘର କରିଦେବି, ତେଣୁ ପୁଅର ରୋଜଗାର ଯେତିକି। ତ ଝଗଡ଼ା ସୃଷ୍ଟି ହେବାର କାରଣ ମୋତେ ଲାଗେ ଏଇଆ। ଥରେ ସେଇ ବାପା ମା' ଭାବନ୍ତୁ କି ଯେଉଁଠି ଆମ ପୁଅ ଆମକୁ ପୋଷି ପାରୁନି, ଲକ୍ଷ ଲକ୍ଷ ଟଙ୍କା କରଜରେ ଆମେ ବୁଡ଼ି ରହିଛୁ, ସେଠି ଆଉ ଜଣକୁ ବାହା ହେଇକି ଆଣିଲେ ତାକୁ ଆମେ ଆଡ଼ଜଷ୍ଟ କରିବା ପାଇଁ କହିବା କାହିଁକି? କାହିଁ ପ୍ରଥମେ ଆମେ ଆମ ପୁଅକୁ ତାର ରୋଜଗାର ବଢ଼େଇବାକୁ କହିବାନି କାହିଁକି? ବହୁତ ଲୋକଙ୍କୁ ହୁଏତ ମୋ କଥାଟା ଖରାପ ଲାଗିପାରେ, କିନ୍ତୁ ସତ କଥାଟା ଥରେ ନିଜେ ଭାବନ୍ତୁ। ଆପଣ ଯେତେବେଳେ ଆପଣଙ୍କ ଝିଅ କି ଭଉଣୀର ବାହାଘର ପ୍ରସ୍ତାବ ଖୋଜିବେ, ଆପଣ ତ ଆଉ ଚାହିଁବେନି ଗୋଟେ ଲକ୍ଷେ ଲକ୍ଷେ ଟଙ୍କା କରଜରେ ବୁଡ଼ୁଥିବା କି ପାଠ ନ ପଢ଼ିଥିବା ପିଲା ହାତରେ ଟେକି ଦେବା ପାଇଁ। ମୋର ଆଜିର ଏ ଭିଡ଼ିଓ ବନେଇବାର କେବଳ ଗୋଟେ କାରଣ, ସେଇ ବାପା ମାଆଙ୍କ ପାଇଁ ଯେଉଁମାନେ ଭାବନ୍ତି କି ପିଲା ଜନ୍ମ କରିବାଟା କେବଳ ବଂଶର ନାଁ ରକ୍ଷା କରିବା ପାଇଁ, ଆଉ ଲୋକେ ଆମକୁ କେହି ଆମର ଅପାରଗତା ବୋଲି ନ କୁହନ୍ତୁ। କିଛି ବାପା ମା' ଆଜି ବି ଅଛନ୍ତି, ନିଜ ପୁଅ ଝିଅଙ୍କୁ ତ ପାଠ ପଢ଼ାନ୍ତିନି, ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ବି ପାଠ ପଢ଼ାନ୍ତିନି, ଘରର ଅସୁବିଧା ପାଇଁ ପଠାଇ ଦିଅନ୍ତି ବାହାର ରାଜ୍ୟକୁ ଖଟିବା ପାଇଁ। ସବୁ ଜାଗାରେ ଆମେ ସରକାରକୁ ଦୋଷ ଦେଲେ ହେବନି। କିଛି ଜାଗାରେ କିଛି ବାପା ମା' କେବଳ ନିଜର ସୁବିଧା ପାଇଁ କହନ୍ତି, ବାପା ମା' ମାନେ ବହୁତ କଷ୍ଟ କରି ବଡ଼ କରନ୍ତି, କିନ୍ତୁ ମୋ ଦେଖିବାରେ ବହୁତ ବାପା ମା' କେବଳ ନିଜର ସୁବିଧା ପାଇଁ ପିଲା ଜନ୍ମ କରନ୍ତି। ଆଉ ଯେଉଁମାନେ ହୁଏତ ଏବେ କହିବେ ତମେ ବାପା ମା' ହେଲେ ଜାଣିପାରିବ, ମୁଁ ବାପା ମା' ହେଇ ମୁଁ ମା' ହେଇସାରିଛି। ସମସ୍ତଙ୍କୁ ସେ କଷ୍ଟଟା ହୁଏ। ଯେଉଁମାନେ ମା' ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି କଷ୍ଟ ସହି ଗୋଟେ ନୂଆ ଜୀବନକୁ ଏ ଦୁନିଆକୁ ଆଣିଥିବାରୁ। କିନ୍ତୁ ସତଟା ସବୁବେଳେ ସତ। ସେ ବାପା ମା' ମାନଙ୍କୁ ମୁଁ କହିବାକୁ ଚାହୁଁଛି, ନିଜ ସ୍ୱାର୍ଥ ପାଇଁ ଗୋଟେ ପିଲା ଜନ୍ମ କରି ତା ଭବିଷ୍ୟତ ନଷ୍ଟ କରିଦିଅନ୍ତୁନି। ସମସ୍ତେ ହୁଏତ କହିବେ ଗୋଟେ ମା' ପିଲାଟା କେତେ କଷ୍ଟରେ ଜନ୍ମ କରି ଯଦି ତାକୁ କଷ୍ଟ ଦେବ ତାହେଲେ ଲାଭ କ'ଣ? କିଛି ବାପା ମା' ଅଛନ୍ତି ପିଲା ଜନ୍ମ କରି ତାକୁ ଉଚିତ ଶିକ୍ଷା ଦେଇପାରନ୍ତିନି, ତାକୁ ପୁରା ପାଠ ମ୍ୟାଟ୍ରିକ୍ ଯାଏ ବି ପଢ଼ିବାକୁ ଦିଅନ୍ତିନି। ମ୍ୟାଟ୍ରିକ୍ ଅଧାରୁ ଯା ବାହାରେ ଯାଇକି ତୁ ଖଟିକି ପଇସା ଦେ, ଘର କରଜ ହେଇଛି, ତୋ ବେଳକୁ କରଜ ହେଇଛି। ତ ମୁଁ ସେଇ ବାପା ମା' ମାନଙ୍କୁ କହୁଛି, ଯଦି ଆପଣଙ୍କର ପିଲାଙ୍କୁ ପଢ଼େଇବାର କ୍ଷମତା ନାହିଁ କି ପୋଷିବାର କ୍ଷମତା ନାହିଁ କି ତାକୁ ଗୋଟେ ଭଲ ଜାଗାକୁ କୌଣସି ବର୍ଷେ ଥରେ ବୁଲେଇ ନେବାର ଅଧିକାର ନାହିଁ, କ୍ଷମତା ନାହିଁ, ତାହେଲେ କ'ଣ ପାଇଁ ଆପଣ ପିଲା ଜନ୍ମ କରନ୍ତି? ଲୋକ କ'ଣ କହିବେ ଭାବିକି? ଲୋକ ଆସି ତୁମ ପିଲାକୁ ପୋଷିବେ ନା ଯେଉଁ ଲୋକ କହିବେ ତୁମ ଅସୁବିଧା ସମୟରେ ଆସି ସେମାନେ ଠିଆ ହେବେ, ନା ଯେଉଁ ଲୋକ ଧର ତୁମ ଅସୁବିଧା ସମୟରେ ଦେଇ ଦେଇକି ଧାର ଦେବେ ପଇସା, ପୁରା ତ ଆଉ ସେମିତି ଦେଇଦେବେନି ନା, ବେଳ ଆସିଲେ ସେଇମାନେ ପୁଣି ସେଇ ପଇସାକୁ ମାଗିବେ। କେବେ ଭାବିଛନ୍ତି ଲୋକ କ'ଣ କହିବେ ବୋଲି ତମେ ତୁମ ପିଲାଙ୍କର ଜୀବନକୁ ଅନ୍ଧାର କରିଦେଉଛ, ତାଙ୍କ ଭବିଷ୍ୟତକୁ ଅନ୍ଧାର କରିଦେଉଛ? ପିଲା ଜନ୍ମ କରିଦେବେ, ଫାଷ୍ଟ ତ ନିଜ ପୁଅକୁ ବାହାଘର କରିଦେବେ, ଦେଖିବେ ପୁଅର କମ୍ ରୋଜଗାର ତଥାପି ପୁଅର ବାହାଘର କରିଦେବେ। ସେମାନେ ଭାବନ୍ତି ବୋହୂଟେ ଆସିଲେ ତାର ବୋଧେ ତାର କିଛି ସ୍ୱପ୍ନ ନାହିଁ, ତାର କିଛି ଆଶା ନାହିଁ, ଆମେ ଯେମିତି ଦୁଇ ଓଳି ଖାଇକି ରହିଯାଉଛୁ ବାସ୍ ସେ ବି ସେଭଳିଆ ଆଡ଼ଜଷ୍ଟ କରିବାକୁ ବାଧ୍ୟ, କାହିଁକିନା ଆମ ପୁଅକୁ ବାହା ହେଇଛି। ମୁଁ ସେଇ ବାପା ମାଆଙ୍କୁ କହୁଛି, ଯଦି ଏଇଆ ଭାବୁଛ ତାହେଲେ ବାହାଘର ପୂର୍ବରୁ ସବୁ ସତ କହିଦିଅ। ମିଛ କହିକି କାହିଁକି ଗୋଟେ ଝିଅର ଜୀବନକୁ ବର୍ବାଦ କରୁଛନ୍ତି, ତାର ସ୍ୱପ୍ନକୁ ଭାଙ୍ଗୁଛନ୍ତି? ନିଜ ପିଲାଙ୍କର ତ ସ୍ୱପ୍ନକୁ ଭାଙ୍ଗୁଛନ୍ତି ଭାଙ୍ଗୁଛନ୍ତି, ପୁଣି ବାହାଘର କରି ଗୋଟେ ଅନ୍ୟ ଝିଅ ସହିତ ତା ସ୍ୱପ୍ନକୁ ବି ଆପଣମାନେ ଭାଙ୍ଗି ଦେଉଛନ୍ତି। ଯେତେବେଳେ ସିଏ ବାହା ହେଇକି ଆସୁଛି, ନିଜେ ଦେଖୁଛନ୍ତି, ସାମ୍ନାରେ ଦେଖୁଥିବେ କି ତିନି ଚାରି ଜଣ ପରିବାରକୁ ପୋଷିବାକୁ ତାଙ୍କ ପୁଅର କ୍ଷମତା ନଥିବ, ସେ ବହୁତ କଷ୍ଟ। ତାପରେ ସେ ପୁଅ ଆଉ ବୋହୂକୁ ଚାପ ପକାନ୍ତି, ପିଲାଟିଏ କରିଦେଲେ ଭଲ, ଗୋଟେ ପିଲା ହେଇଗଲେ ଭଲ। ଯେତେବେଳେ କି ସେ ପୁଅ ମନା କରୁଥିବ କି ବୋହୂ ମନା କରୁଥିବ, ବୋହୂ ମନା କଲେ, ପୁଅ ମନା କଲେ ତ ଛାଡ଼ ଅଲଗା କଥା, ବୋହୂ ମନା କଲେ ହେଇ ଇଏ ନିଶ୍ଚୟ ଆଉ କେଉଁଠି ନା କେଉଁଠି ଅଲଗା ସମ୍ପର୍କରେ ଅଛି, ସେଇଥିପାଇଁ ପିଲାଟିଏ କରିବାକୁ ମନା କରୁଛି। କିନ୍ତୁ ପ୍ରକୃତ କଥାଟା କ'ଣ ସେ ଶାଶୁ ବି ଜାଣିଥିବେ, କିନ୍ତୁ ଏମିତି କହିବାର କାରଣ ସେ ବାଧ୍ୟ ହେଇ କି ଇଏ ନିନ୍ଦା ଶୁଣିବା ଅପେକ୍ଷା ପିଲାଟିଏ ଜନ୍ମ କରିଦେବା ଭଲ, ସେଇଥିପାଇଁ ସେ ବି ପିଲା ଜନ୍ମ କରେ ଆଉ ପୁରା ପରିବାର ମିଶି କଷ୍ଟ ଯନ୍ତ୍ରଣା ଭୋଗନ୍ତି। ଆଉ ଯେତେବେଳେ ପିଲାଟିଏ ପେଟରେ ରୁହେ, ସେତେବେଳେ ଶାଶୁମାନଙ୍କର ନାନାଦି ପ୍ରକାର କଥା, ଝିଅଟିଏ ନ ହୋଇ ପୁଅଟିଏ ହେଇଗଲେ ଭଲ। ପ୍ରଥମେ ତାଙ୍କୁ ଯାହା ବି ହେଲେ ଚଳିବ, କିନ୍ତୁ ଯେତେବେଳେ ପିଲାଟି ରହିଯାଏ ସେତେବେଳେ ସେମାନେ କୁହନ୍ତି ଝିଅଟିଏ ନ ହୋଇ ଯଦି ପୁଅଟି ହେଇଯାଆନ୍ତା ବହୁତ ଭଲ। ଆଉ ଯଦି ବାଇଚାନ୍ସ ଝିଅଟେ ହେଲା, ପୁଣି ତା ପଛକୁ ପୁଅଟେ କରିଦିଅ। କେବେ ଭାବିଛନ୍ତି ଆପଣ କେବଳ ଆପଣଙ୍କ ଇଚ୍ଛା ବ୍ୟକ୍ତ କରୁଛନ୍ତି ଆଉ ସମସ୍ତେ ଖାଲି କହୁଛନ୍ତି ସେମାନେ ମା, ସେମାନେ ବହୁତ କଷ୍ଟ ସହି ଜନ୍ମ ଦେଇଛନ୍ତି। ଯେଉଁ ଝିଅଟି ବାହା ହେଇକି ଆସି ତାର କିଛି ସ୍ୱପ୍ନ ନାହିଁ। ତମେ ହୁଏତ ତମ ପିଲାଙ୍କ ଜୀବନକୁ ବର୍ବାଦ କରିଦେଉଛ ଖାଲି ନିଜକୁ ପୋଷିବା ପାଇଁ। ତମ ପୁଅକୁ ବାହା ଦେଇଛ, ତାର ଛୁଆଟିଏ ନିଜ ବଂଶର ନାଁ ରଖିବା ପାଇଁ ଛୁଆଟିଏ ଚାହୁଁଛ, କିନ୍ତୁ ସେ ଝିଅଟି ଯାହାକୁ ତୁମେ ପ୍ରତି ମୁହୂର୍ତ୍ତରେ ସବୁ କଥାରେ ବାଧ୍ୟ କରୁଛ, ତା ନିଜ ଛୁଆର ଜୀବନ ତା ଆଗରେ ତା ଭବିଷ୍ୟତ ନଷ୍ଟ ହେଇଯିବ, ତାକୁ କେମିତି ଲାଗିବ? ତେଣୁ ଦୟାକରି କହୁଛି, ଯଦି ଆପଣଙ୍କ ପିଲାର ପୋଷିବାର କ୍ଷମତା ନାହିଁ, ଆପଣ ନିଜ ସ୍ୱାର୍ଥ ପାଇଁ ତାକୁ ବଳି ପକାଇଛନ୍ତି, ସେଇଟା ଆପଣଙ୍କ ଯେହେତୁ ଜନ୍ମ ଦେଇଛନ୍ତି ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କୁ କେହି କିଛି କହିବେନି। କିନ୍ତୁ ଅନ୍ୟ ପର ଝିଅକୁ ତା ବେକରେ ବାନ୍ଧି ଦେଇ ସବୁବେଳେ ତାକୁ ଦୋଷ ଦେବା, କାହିଁକି ଆଡ଼ଜଷ୍ଟ କରିପାରୁନି, କ'ଣ କରିପାରୁନି। ହଁ, ତୁମେ ଯଦି ସତ କହିଦିଅନ୍ତ ଅଲଗା କଥା, ମିଛ କହି ସମ୍ପର୍କ ଯୋଡ଼ି ତା ଉପରକୁ ସବୁବେଳେ ଆଙ୍ଗୁଠି ଉଠିବା ଏଇଟା କେତେ ଦୂର ଠିକ୍? ଆଉ ପ୍ରତ୍ୟେକ ବାପା ମାଆଙ୍କୁ ଅନୁରୋଧ କରୁଛି, ନିଜ ପୁଅ ଝିଅଙ୍କ ଉପରେ ନିଜର ଇଚ୍ଛା ଲଦିବା ଆଗରୁ ଥରେ ଥରେ କେବଳ ନିଜ ପୁଅ ଝିଅଙ୍କ ସହିତ ସାଙ୍ଗ ଭଳି କଥା ହେବାକୁ ଚେଷ୍ଟା କରନ୍ତୁ। ଥରେ ପଚାରିକି ବୁଝନ୍ତୁ ତାଙ୍କର ପ୍ରକୃତରେ କ'ଣ ଇଚ୍ଛା। ଦେଖିବେ ତମ ପୁଅ ଝିଅ ବି ନିଶ୍ଚୟ ଖୋଲିକି କହିବେ ତାଙ୍କର ସ୍ୱପ୍ନ କ'ଣ। କିନ୍ତୁ କେବଳ ବାପା ମାଆମାନଙ୍କ ପାଇଁ କିଛି ପିଲାଙ୍କ ସ୍ୱପ୍ନ ମରିଯାଏ, କିଛି ପିଲା ସ୍ୱପ୍ନ ଦେଖିବାକୁ ହିଁ ଇଚ୍ଛା କରନ୍ତିନି। ଦୟାକରି କହୁଛି ସେଇ ବାପା ମାଆମାନଙ୍କୁ, ନିଜ ପିଲାକୁ କି ତା ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଅନ୍ତୁନି। ପ୍ରତ୍ୟେକ ବାପା ମାଆଙ୍କର ଇଚ୍ଛା ଥାଏ ଆମେ ପୁଅ ଝିଅ ବାହାଘର କରିବୁ, କିନ୍ତୁ ବାହାଘର କରିବା ପୂର୍ବରୁ ଥରେ ଦେଖିଦିଅନ୍ତୁ କି ଆପଣଙ୍କ ପୁଅ ତମ ପେଟ ପୋଷିବା ସହିତ ଅଲଗା ଜଣଙ୍କ ପେଟ ପୋଷିବାକୁ କ୍ଷମତା ଅଛି ତ? ଆଉ ବାହାଘର ସରିଛି କି ନାହିଁ ନାତି ନାତୁଣୀ ଦେଖିବୁ। ହୁଏତ କିଛି ଲୋକଙ୍କୁ ହସ ଲାଗିପାରିବ, କିନ୍ତୁ ଆଜିକାଲି ସମାଜରେ ଏଇଆ ହେଉଛି। ସେଇ ବାପା ମାଆମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଥରେ ଆପଣଙ୍କ ପିଲାଙ୍କ କଥା ଭାବନ୍ତୁ, ସେମାନଙ୍କ ଭବିଷ୍ୟତ କଥା ଭାବନ୍ତୁ।